ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଟାଇମ୍ ହେଇଗଲାନ 7:30 ଆଉ ମୁଇଁ ଗାଧି ଫାଧି କରି ପୁରା ରେଡ଼ି ହେଇଯାଇଛେଁ। ଆଉ ଦେଖୁନ୍, ଦିଶା ଆଉ ଆଜ୍ଞା କିନି ଇହାଦେ ହିଁ ଉଠୁଛନ୍। ଆଉ ମୁଇଁ ଉଠାସି କିନି ବୋଲେ 5 ବଜେନୁ ଉଠି ଦେସନ୍। ମୁଇଁ ଯେତେବେଲେକେ ଉଠି 5 ବଜେକେ, ଠିକ୍ ସେତେବେଲେକେ ଉଠସନ୍। ବାକି ମୁଇଁ ଆଜି ନାଇଁ ଉଠେଇ। କାଲି ରାତି ଆମର ଘରେ ପୁରା ମହାଭାରତ ହେଲା ବାଗିର୍ ହେଇଥିଲା। କେଁ ହେଲା ଯେ ହେଇଥିଲା ଯେ ମୁଇଁ ଆପଣମାନଙ୍କୁ କହୁଛେଁ। ତ ଆପଣମାନେ ଜାଣିଥିବେ, ମୋର୍ ବ୍ଲାଉଜ୍ ମାନେ ସବୁ ସିଲାବାର୍କେ ମୁଇଁ ଦେଇଥିଲି, ତିନି ଖଣ୍ଡ ବ୍ଲାଉଜ୍ ସିଲାବାର୍କେ ଦେଇଥିଲି। ତ ସେ ବିଚରା କିନି ଏନ୍ତା ହିସାବେ ସିଲେଇଛନ୍ ଯେ କାଣା କହେମି ମୁଇଁ ଆପଣମାନଙ୍କୁ, ସବୁ ପଛାଡ଼ଟା ଆଗାଡ଼କେ ସବୁ ପଲେଇ ବସିଛେ। ତ ସେଥିର୍ ଲାଗି ମୁଇଁ ଆଜ୍ଞାକୁ କହିଲି, କେନ୍ତା କେନ୍ତା କରି କରି ସିଲେଇ କରି ଆନଲ ଯେ ବୋଲି। ଆଜ୍ଞା ବୋଇଲେ, ମୁଇଁ ତ ସିଲାବାର୍ ଲାଗି ନେଇଥିଲି, କାଣା ତୋର୍ ବ୍ଲାଉଜ୍ ମୁଇଁ ଏନ୍ତା କରି ସିଲାବୁ ବୋଲିକରି କହିଥିଲି କି ତାକେ ବୋଲିକରି କହିଲେ। ବୋଲେ ଆଉ ରିସ୍ମି ହେଲୁ ଦୁଇ ଜଣ ଦୁଇ ଜଣକୁ। ବୋଲେ ଆଜ୍ଞା ବୋଲୁଥିଲେ, ତୋର୍ ବ୍ଲାଉଜ୍କେ କାଟିଦେମି ପିସ୍ ପିସ୍ କରି ବୋଇଲେ ନା ବେଟା, କହିଲେ କି ନାଇଁ? ତ ଆଜି ଦିଶାକେ ମୁଇଁ ନାଇଁ ଉଠେଇ ଏଇଟା। ତାପରେ ଆଜ୍ଞା ଯେନ୍ତା ମତେ ହେନ୍ତା କହିଲେ କି କିନି ମୁଇଁ ବି ରିସ୍ମି ହେଲି। ତ ହେନ୍ତା କରି କରି ଘିଆ ଗାଲି ଝଗଡ଼ ଲାଗଲୁ। ବୋଲେ ମୁଇଁ ଆଜିକା ଇମଙ୍କୁ ନାଇଁ ଉଠାଲି ନ ସକାଲେ ସକାଲୁ। ତ ଛାଡ଼ୁନ୍ ସେ ସବୁ କଥା, କାଁ କର୍ମା କହୁନ୍, ରିପେୟାରିଂ କର୍ମା ବ୍ଲାଉଜ୍କେ। ଆଉ ଇ ଲୋକକୁ ତ ହିଁ କରା ପଡ଼ବା, ପଇସା ଦେଲେ ବି ଇ ଲୋକ୍ ବି ନିଜେ କରା ପଡ଼ବା ଇହାଦେ। ତ କର୍ମି। ଆଉ ଦିଶା ଟିକେ ବହି ଧରିକରି ବସିଛେ, ତାର୍ ଟାସ୍କ ଫାସ୍କ କେନ୍ କେନ୍ଟା ଅଛେ ବେଲେ କରିଦଉଛେ। ମୁଇଁ ଚାହା ସିଆଡ଼େ ବନେଇ ସାରିଲିନ, ଚାଲୁନ୍ ଫେର୍ ପିଇମା ଆଉ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍, କେନ୍ତା ଲାଗ୍ବା ଯେ କମେଣ୍ଟଟେ କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା କରବାରଟା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ମୁଇଁ ଆନି ପକେଇଛେଁ ଭେଣ୍ଡି। ଆଉ ଆଜି କିନି ଭାବୁଛେଁ ଭେଣ୍ଡି ଖଟା ଟିକେ କର୍ମି ବୋଲିକରି। ବହୁତ ଦିନ ହେଇଗଲାନ କିନି ମୁଇଁ ଭେଣ୍ଡି ଖଟା ନାଇଁ କରିଥି। ଖାଲି କାଣା କି ଦେଲ୍ ଆଉ ଛତି ଆଉ ଆଲୁ ଭର୍ତ୍ତା ତରକାରୀ। ଇଟା ମାନେ ତରକାରୀ ବି ଥରେ ନ ରାନ୍ଧିଛେଁ, ତରକାରୀ ବି ନାଇଁ ରାନ୍ଧୁଥି, ବାକି ଆଲୁ ଭର୍ତ୍ତା ଆଉ ଦେଲ୍ ପ୍ରାୟ। ଆଉ ଏଇଟା ଯେତେ ଦିନ ବର୍ଷା ମାସ ଷ୍ଟାର୍ଟ ହେଲାନ କିନି ଖାଲି ଛତି ଛତି ଏଥିରୁ ଆମେ କିନି ବହୁତଟେ ଖେଇଦେଲୁନ। ଆଉ ଯେନ୍ ମାନେ ଯାର୍ ଗୁଡାନୁ କିନି ଫୁଟୁଛେ, ପୁଆଲ ଗୁଡାନୁ, ସେମାନଙ୍କୁ କହିଦେଇଛୁଁ ବେଲେ କିନି ସେମାନେ ଯେତେବେଲେ ବି ଫୁଟିଲେ କିନି ଆମକୁ ହିଁ ଦଉଛନ୍। ବେଲେ ବହୁତଟେ ଖାଇଲୁନ। ଆଉ ଭିଡ଼ିଓ ବି ମୁଇଁ ନାଇଁ କରବାର୍, ଯେତେ ଆମେ ଖାଉଛୁଁ ଯେ କିନି ଡେଲି ମୁଇଁ ବ୍ଲଗିଂ ନାଇଁ କରବାର୍। ତ କେନ୍ ଦିନ ଭିଡ଼ିଓ କରୁଛେ, କେନ୍ ଦିନ ନାଇଁ ବି କରବାର୍। ତ ଏଇଟା ଦେଖୁନ୍, ଫେର୍ ମୁଇଁ ପଲେଇ ଆସିଲି ରନ୍ଧା ଘରକେ, ଭେଣ୍ଡି କାଟିଦେଲି। ଆଉ ଏଇଟା ତାପରେ ଫେର୍ ବାହାର କରିଦଉଛେଁ ମସଲା। ଆଉ କହେଲା ବେଲେ ଟିକେ ଇଆଡ଼େ ସିଆଡ଼େ ହେଇଯାଏସି ନ, ହେନ୍ତା କହୁଥିବ କହୁଥିବ ଗୋନ୍ଦଲି ଯାଉଥିବ, କାଣା ଗୁଟେ ବାହାରିଯିବା ମୁହଁନୁ ଯେ, ତ ହେନ୍ତା ହେସି। ତାପରେ ଏଇଟା ଦେଖୁନ୍, ମୁଇଁ କରିଦଉଛେଁ, କାଣା କରିଦଉଛେଁ, ଭେଣ୍ଡି ଭାଜ୍ମି ଯେତେବେଲେ ଟିକେ ଦେଇ ଦଉଛେଁ, ଗୋନ୍ଦଲି ଯାଉଛେଁ। ଆଉ ଇଆଡ଼େ ମୁଇଁ ବସେଇ ଦେଇଛେଁ ଭାତ। ଆଉ ଆକ୍ଚୁଆଲିରେ କାଣା କି ମୁଇଁ ଇହାଦେ ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ସେତେବେଲେ କିନି ବର୍ଷା ଷ୍ଟାର୍ଟ ହେଇଗଲା କିନି, ବୋଲେ ସିଆଡ଼କେ ଟିକେ ଧ୍ୟାନ ପଲେଇ ଯାଉଛେ, ଇଆଡ଼କେ ଟିକେ ଫେର୍ ଧ୍ୟାନ ଦଉଛେଁ, ବୋଲେ ହେଥିର୍ଲାଗି ହେନ୍ତା ଗୁନ୍ଦଲି ଯାଉଛେଁ। ତ ହେନ୍ତା ହେସି। ଭେଣ୍ଡି ଫାଷ୍ଟ ଭାଜିଦେଲି, ତାପରେ ତେଲ୍ ଦେଇଦେଲି। ଆଉ ସେଥିନ୍ କିନି ପଞ୍ଚଫୁଟନ୍ ଦେଇଦେଇଥିଲି ଆଉ ଲେସିଙ୍ଗା ପତର୍ ଦେଇଥିଲି, ଶୁଖ୍ଲା ଲେସିଙ୍ଗା ପତର୍ ଦେଇଥିଲି, ନାଇନ ତ ଆମର୍ ଇନୁ ଗଛ୍, ତ ଏଥିର୍ଲାଗି ବୋଲିକରି କିନି ଶୁଖାଟା ଦେଇଥିଲି। ତାପରେ ସେ ମସଲା ଯେନ୍ ପିସେଇଥିଲି ସୋର୍ଷ ବେସାର, ସେଟାକେ ଦେଇଦେଲି ଆଉ ଭାଜିଦେଲି। ଆଉ ପୁରା ରେସିପି ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିନ। କେତେ ସବୁଦିନ ସେ ରେସିପି ମାନେ ଦେଖଉଥିମି? ଆପଣମାନେ ବି ତ ମୋର୍ ଏନ୍ତା ରାନ୍ଧୁଥିବେ ଆଉ ମୋର୍ନୁ ବଢ଼ିଆ ବଢ଼ିଆ ରାନ୍ଧୁଥିବେ। ମୁଇଁ ତ ରାନ୍ଧି ରାନ୍ଧି ନାଇଁ ଜାନେ, ଆଗରୁ ବି କହିଛେ, ମୋର୍ ଦ୍ୱାରା ତୁନ୍ ତରକାରୀ ଟିକେ ନାଇଁ ହୁଏ। ହେ ନାସ୍ତା ଫାସ୍ତା ମୁଇଁ ବହୁତ ବଢ଼ିଆ ବନେଇ ଜାନ୍ସି, ବାକି ତୁନ୍ ଟିକେ ଏତେଟା ନାଇଁ ଜାନେ ବୋଲୁନ୍ ତ। ଖାଲି ଚିକେନ୍ ଖାଲି ଭଲ୍ ରାନ୍ଧି ଜାନ୍ସି। ହେନ୍ତା ଗୁଟେ ଗୁଟେ ତୁନ୍ ଥିସି ଯେନ୍ଟାକି ମୁଇଁ ଭଲ୍ ରାନ୍ଧି ଜାନ୍ସି। ତ ଏନ୍ତା ରାନ୍ଧି ବାଢ଼ି ଦେଲି, ଭାତ ଛାନି ଦେଲି। ତାପରେ ଏଇଟା ଦିଶାକେ ରେଡ଼ି କରବାର୍ ଲାଗି ମୁଇଁ ପଲେଇ ଆସିଲିନ ବାହାରକେ। ଆଉ ଆଜି ଇଟା ଦେଖୁନ୍, ଗୁଟେ ବୁଧବାର ନାଇଁ, ଶନିବାର ଦିନର ଭିଡ଼ିଓ। ଆଜି ମୁଇଁ ଭଏସ୍ ଓଭର୍ ଦଉଛେ ବୁଧବାର ଦିନ, ବୋଇଲେ ଇ ଭିଡ଼ିଓଟା ଯିବା କେ ଗୁରୁବାର କି ଶୁକ୍ରବାର ଯିବା। ତ ହେନ୍ତା ବହୁତ ଲେଟ୍, ବହୁତ ଲେଟ୍ ହେଇଯାଉଛେ। ମୁଇଁ ଭିଡ଼ିଓ 2 ଦିନ କରିଦଉଛେଁ, ତାପରେ ଫେର୍ 2 ଦିନ ରେଷ୍ଟ ନଉଛେଁ, ତାପରେ 2 ଦିନ ପରେ ସେ ଭିଡ଼ିଓ ମୁଇଁ ଏଡ଼ିଟ୍ କରି କରି ଭଏସ୍ ଓଭର୍ ଦେଇକରି ଫେର୍ ଅପଲୋଡ଼ କଲା ବେଲକେ ଫେର୍ 2 ଦିନ ହେଇଯାଉଛେ। ତ ହେନ୍ତେ ହିଁ 7 ଦିନ ପଲେଇ ଯାଉଛେ। 7 ଦିନ ପରେ ମୁଇଁ ଭିଡ଼ିଓ ମାନେ ପୋଷ୍ଟ କରୁଛେଁ। ବାକି ଇନୁ ଇଆଡ଼କେ ମୁଇଁ ଭାବୁଛେଁ କାଣା କି ଯେନେ ଭିଡ଼ିଓ ମାନେ କର୍ମି, ଟିକେ ଅଧେ ହଉ, ଜାଣା ବି ହଉ, ମୁଇଁ ଟିକେ ଟିକେ ହେଲେ 7-7 ମିନିଟ୍ର ଭିଡ଼ିଓ ହେଲେ ଟିକେ ଟିକେ ହେଲେ କର୍ମି ଆଉ ଟିକେ ଆକ୍ଟିଭ୍ ରହେମି ବୋଲିକରି ଭାବୁଛେଁ। ତ ଦେଖୁଁ ଆଗକେ କାଣା ହଉଛେ କାଣା ନାଇଁ ଯେ, ଭଗବାନଙ୍କର ଇଚ୍ଛା। ମୁଇଁ ସବୁବେଲେ ଯେନ୍ତା କହେସି, ଭଗବାନଙ୍କର ଇଚ୍ଛା ବିନା କିଛି ନାଇଁ ଆସେ। ତ ଏଇଟା ଦେଖୁନ୍, ମୁଇଁ ଦିଶାର୍ ଲାଗି ଆନି ପକାଲିନ ଭାତ। ଆଉ ଦିଶା ଏଇଟା ମାଖୁଛେ ପାଉଡ଼ର। ଆଉ କିନି ସେ ତାର୍ ଭାତ ଖାଇବାର୍ କିନି କେଭେ ବି ଇଚ୍ଛା ନାଇଁ ଥାଏ, କେଭେ ବି ଇଚ୍ଛା ନାଇଁ ଥାଏ। ମୋର୍ କିନି ଭାତ ରନ୍ଧା ଗୁଟେ ଆଡ଼େ, ଆଉ ଇତାକେ କିନି ଭାତ ଖା, ଭାତ ଖା, ଭାତ ଖାଇବୁ ଯା ବୋଲି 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 କିନି ମୋର୍ ଦିନ ରାତ ଖାଲି ପଲେଇ ଯାଉଛେ ନ। ସେ ରାତିର୍ ବେଲେ ବି କିନି ବିଲକୁଲ ନାଇଁ ଖାଏ। କେତେ ଧପଡ଼ାବ, ଗାଲି ଦେବ ବୋଲେ କିନି ସେ ବୁଝସି। ଆଉ ସ୍କୁଲକେ ନେଇକରି ଗଲେ ତ ସେ ସ୍କୁଲନୁ ଖାଇଦେସି। ବାକି କିନି ସେ ସ୍କୁଲକେ ନେସି ଯେ ବି କାଣା କହେସି, ମୁଇଁ ପୁରୀ ନେମି, ମୁଇଁ ଆଜି ତରକାରୀ ନେମି, ମୁଇଁ ଆଜିକା ଚକେଲ ନେମି, ଆଜି ମୁଇଁ ସେଟା ନେମି ବୋଲିକରି କହେବା। ଆଉ ଜବରଦସ୍ତ ତାହାକେ କହେଲେ କିନି ତାପରେ ସେ ନେଇକରି ଯାଏସି ଭାତ, ଜବରଦସ୍ତ ସେନୁ ଖାଇକରି ଆଏସି। ଆଉ ଯଦି ସକାଲୁ ଏନ୍ତା ଭୁକେ ଯିବା, ବାସି ବି ନାଇଁ ଖାଏ ବଲସି, କିଛି ନାଇଁ ଖାଏ ଯିବା ବୋଲେ ଭାବୁନ୍ କେନ୍ତା ହେବା ସେନୁ।
ତ ଫେର୍ ମୁଡ଼୍ କିନ୍ଦ୍ରାସି ମୋର୍ ଗୋ ମା ବୋଲବା, ସେନୁ ଯିବା ବୋଲେ ଇ ଲୋକକୁ ସେଟା ଚିନ୍ତା ଘାରୁଥିସି ଯେ ସେନ କାଣା କରୁଥିବା ବୋଲିକରି। କାଣା? ହେଟା ହେଇଛେ ଯେ ପିନ୍ଧିକି ଯାଉଛ। ହଁ, ବୋଲେ ଏଟା ଷ୍ଟାଇଲ୍ ମାରବାର୍ କେ ଯାଉଛନ୍ ହେନ୍ତା ବୋଲେ। ତ ଆପଣମାନେ ଭାବୁଥିବେ କାଣା କହେଲେ ହେଟା ବୋଲିକରି। ତ ହେଟା ଦିଶା କହୁଥିଲା ଚଷମା ପିନ୍ଧିକରି ସ୍କୁଲ ଯିମି ବୋଲିକରି। ମତେ ଏତେ ହସା ଲାଗଲା ଯେ କହେଲେ ନାଇଁ ସରେ। କେଁ ହେଲା ସେ ପଢ଼ିମି, ଚଷମା ପିନ୍ଧିକରି ପଢ଼ିଯିମି ବୋଲଛେ କହେମି କେଁ? ସ୍କୁଲନୁ ଇହାଦେ ଆପଣମାନେ ଜାନିଛନ୍, ସମସ୍ତଙ୍କୁ ଇହାଦେ ସେ ଏଁକ୍ ହଉଛେ। ତ ଯେନ୍ ଛୁଆମାନଙ୍କୁ ଏଁକ୍ ହେଇଛେ, ସେ ଛୁଆମାନେ ଚଷମା ପିନ୍ଧିକରି ଯାଉଛନ୍, ନାଇଁ ତ ପଢ଼ି ନାଇଁ ଯିବାର୍। ତ ଯେନ୍ମାନେ ପଢ଼ି ଯିବାର୍ ଯାଉଛନ୍, ସେମାନେ ଚଷମା ପିନ୍ଧିକରି ଯାଉଛନ୍, ଯାହାକେ ହେଇଛେ। ତ ପ୍ରାୟ ଛୁଆମାନଙ୍କୁ ହେଇଛେ ବୋଲେ ଇ କହୁଛେ କାଣା କି ମୁଇଁ ଚଷମା ପିନ୍ଧିକରି ଯିମି, ମୁଇଁ ନାଇଁ ହେଲା ଲୋକ୍ ବି ପିନ୍ଧିକରି ଯାଉଛନ୍ ବୋଲେ ମୁଇଁ ବି ଯିମି ବୋଲା। ମୁଇଁ କହିଲି କି ଯଦି ହେଟା ନାଇଁ ହେଇକରି ଯଦି ଚଷମା ପିନ୍ଧିକରି ଯାଉଛନ୍ ବୋଲେ ହେଟା ଷ୍ଟାଇଲ୍ ମାରି ଯାଉଛନ୍, ତୁଇ ଷ୍ଟାଇଲ୍ ମାରି ଯିବୁ କେଁ କହ, ପାଠ୍ ପୁଠା ନାଇଁ ପଢ଼ବୁ ନ ବୋଲିକରି ମୁଇଁ ତାହାକେ କହୁଥିଲି ବୋଲେ, ତମେ ଖାଲି ମତେ ହେନ୍ତା କହେସ ବୋଲସି ବୋଲଥାଏ। ତ ଏଟା ହସ୍ଲୁ ଆଜ୍ଞାକର୍ ସାଙ୍ଗେ କେତନିଟେ, ଆଜ୍ଞା ବି କେତନିଟେ ହସ୍ଲେ, ଇ ଚଷମା ପିନ୍ଧିକରି ସ୍କୁଲ ଯିମି ବୋଲଛି, ବୁଆ ଗୋ ମରିଯିବାରଟେ। ତ ସେ ଜାଣା ବୋଇଲା ସେଟା ଏନ ଛୁଆ ଲୋକ୍ କାଣା କହେମା କହୁନ୍ ଆରୁ। ତ ତାହାକେ କିନି କେନ୍ ତାର୍ ଯଦି ଜିଦି କରବା ବୋଲେ ଥେଇ ଦେ, ତୁଇ ସ୍କୁଲ ନାଇଁ ପଢ଼ନ ଆଉ ଇ ଅଣ୍ଡା ଖିଆ ସ୍କୁଲ ପଢ଼ବୁ ବୋଲେ କିନି, ମୁଇଁ ଅଣ୍ଡା ଖିଆ ସ୍କୁଲ ନାଇଁ ପଢ଼େ ବୋଲବା। ବୋଲେ ଗାଁ ଭିତରେ ନାଇଁ କେଁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ନାଇଁ ପଢ଼େ ମୁଇଁ, ଏନୁ ଭଲ୍ ନାଇଁ ପଢ଼ା ହୁଏ ବୋଲବା। ବାକି ଯେତେବେଲେ ଡରାବାର୍ ଥିଲା କିନି ଆମେ ହେନ୍ତା କହେସୁଁ, ଅଣ୍ଡା ଖିଆ ସ୍କୁଲନୁ ତୁଇ ପଢ଼ବୁ ବୋଲସୁଁ ବୋଲେ ତାପରେ ସେ ହଁ ବୋଲସି। ତ ଏଇଟା ସେ ଗଲା ସ୍କୁଲ ଆଉ ମୋର୍ ଡ୍ୟୁଟିଟେ ସରିଲା ଏଇଟା। ହାଇ ଫ୍ରେଣ୍ଡସ୍, ତ ଦିଶା ଗଲା ଇହାଦେ ପଢ଼ି, ଆଜ୍ଞା ବି ନେଇ ଦେଇଛନ୍ ଆଉ ସିଆଡ଼ୁ ମାର୍କେଟିଂ କରି କରି ଆସବେ। ତ ଘରେ କିଏ ନା ନ ବୋଇଲି, ଆଉ ମୁଇଁ ଇହାଦେ ରିଲ୍ସ ଦୁଇ ଚାରିଟା ବନଉଥିଲି। ତ ମୁଇଁ ସେ ରିଲ୍ସଟେ ବନେଇଛେଁ, କାଣା କି ବାଦଲ ବର୍ଷା ବିଜୁଲି। ତ ନାଇଁ ଜାନି, ତଥାପି ବି ବନେଇଛେଁ। ଆଉ ମତେ ଦେଖିକିରି ଏତେ ହସା ଲାଗୁଛେ, ମୁଇଁ କାଣା କରୁଛେଁ ଏଇଟା ବୋଲିକରି। ଆଉ ଆମେ ତ ହେନ୍ତା ପରଫେକ୍ଟ ଡାନ୍ସର୍ ନାଇଁ ସେ କି କେଭେ ନାଚି ନାଇଁ କି ଡେଗି ନାଇଁ କି କିଛି ନାଇଁ ବୋଲେ ଏଇଟା ଦେଖି ଦେଖି ଟିକେ ଟିକେ ଯାହା ଜାନସୁଁ ଜାନସୁଁ। ତ ବହୁତ ଜଣ କହେସନ୍, ଅଧା ଲୋକ୍ ନାଇଁ ଜାନ ବୋଲିକରି କହେସନ୍, ବାକି ଅଧା ଲୋକ୍ ଜାନସ ବୋଲିକରି କହେସନ୍। ଆଉ ଦେଇ ଦେଇଛେଁ। ତ ଇ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ମୁଇଁ ସେ ଭିଡ଼ିଓଟା ଦେମି। ଆଉ ଇନଷ୍ଟାଗ୍ରାମରେ ସେଟା ମୁଇଁ ବନେଇଛେଁ, ହସି ହସି ମତେ ଅଥା ଲାଗଲା। ସବେ ବନଉଛନ୍ ବେଲେ ମୁଇଁ ଟିକେ ବି ବନେଇ ଦେଖ୍ସି ବୋଇଲି। ଆଉ ମତେ ଏତେ ହସା ଲାଗୁଛେ, କାଣା କରୁଛେଁ ବୋଲିକରି। ଆଜ୍ଞା ଦେଖିଲେ କାଣା କହେବେ କି ଜାନେ, ଆଜ୍ଞାକୁ ପଚରାମି ଆଉ ସେଟାକେ ମୁଇଁ ଅପଲୋଡ଼ କରମି। ତ ଚାଲୁନ୍ ଫେର୍ ମୁଇଁ ଘର ଦ୍ୱାର ଟିକେ ସଙ୍କଲି ଦେସି। ସେ ଭିଡ଼ିଓକେ ଦେଖିକରି ବହୁତଟେ ହସା ଲାଗୁଥିଲା, ବହୁତ ବହୁତଟେ ହସା ଲାଗୁଥିଲା। ତ ଚାଲୁନ୍ ଫେର୍ ମୁଇଁ ଘର କାମ ଧାମ ଟିକେ କରିଦେସି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଆଜ୍ଞା ଆସିଲେ ଆଉ ଭାତ ଖାଇକରି ପଲାଲେ। ଆଉ ମୁଇଁ ଗରମ ଭାତ ଥରେ ରାନ୍ଧିଥିଲି, ବାକି ସେ କିନି ବାସି ନାଇଁ ଖାଏ ଆଜିକା, ଆଉ ଗରମ ଭାତ ଖାଇମି ବୋଲେ ଫେର୍ ମତେ ରାନ୍ଧବାର୍କେ ପଡ଼ବା। ଇହାଦେ ଖେଇ ତ ଦେଲିନ, ମୁଇଁ ବି ଯୁଡ଼େ ଖାଇମି ଆଉ ତାପରେ ଫେର୍ ରାନ୍ଧମି, ଫେର୍ ଭଲ୍ କରି ନୂଆ କରି ଫେର୍ ଭାତ ରାନ୍ଧମି। ଆଜି ଦୁଇଥର ଭାତ ରାନ୍ଧବାର୍କେ ପଡ଼ଲା। ଆଉ ଆଜ୍ଞା ଆନିଛନ୍ ଆଜି କେନ୍ତା ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତର୍, ତାର୍ ସାଙ୍ଗେ ସାଙ୍ଗେ ଇଟା ଆନିଛନ୍ ମାଖନ୍ ଫୁଲ୍। ତ ଇ ମାଖନ୍ ଫୁଲ୍ର ଭଜା କର୍ମା, ବାଇଗନ୍ ଭଜା କର୍ମା। ଆଉ ବି ତୁନ୍ ଶାଗ୍ ଆନିଛନ୍, କାଣା କାଣା ଆନିଛନ୍ ଯେ ଚାଲୁନ୍ ଦେଖମା, ଫେର୍ ଥରେ ରନ୍ଧା ବଢ଼ା କର୍ମା। ତ ଦେଖୁନ୍, ଏଟା ଆନିଛନ୍ ମାଖନ୍ ଫୁଲ୍, ମାଖନ୍ ଫୁଲ୍ ଆଉ ଏଇଟା ମାଖନ୍ଟେ ଆନିଛନ୍। ତାପରେ ଏଇଟା ଆନିଛନ୍ କର୍ଲା ଆଉ ଝୁଲେର୍ ଆନିଛନ୍। ଆଉ କାଣା କାଣା ଆନିଛନ୍। କଙ୍କଡ଼ୋ ଆଜି ନା ଆନି ବୋଇଲେ, ଭଲଟା କାଣା କି ନାଇଁ ମିଲଲା ପରେ ତାହାକୁ। ତ ପୁଟଲ ବି ଆନିଛନ୍, ପିଆଜ ଆଉ ଆଲୁ। ତ ଆମରଟା ଯେନ୍ତା କରି ହେ ଆଲୁ ଆଉ ପିଆଜ, ଦିଶା ଆଲୁ ଯେନ୍ତା କରି ହେଲେ ଖାଏ। ତ ଇ ଗେଟ୍ଟା ଇହାଦେ ଆଉ ଏଇଟା ହିଁ କାମ 10 ବାଜିଲା କି ମୁଇଁ ଇ ଗେଟ୍ ଖାଲି ଥାପି ଦେସି ଆଜ୍ଞା ଗଲେ କି। ଏଇଟା ଲକ୍ ହେଲା। ଆଉ ତାପରେ ଇଆଡ଼େ କିଛି ବି ଟେନସନ୍ ନାଇନ, ହେଡ଼ା ଇ ଲୋକ୍ ଯେତେ ବି କାମ ମାନେ କରୁଥିଲେ ବିଲେ। ତ ଫାଷ୍ଟ ମୁଇଁ ମାଖନ୍ ଗୁଟେ ଆନି ପକାଲି ଗୁଟି ହାତେ, ବାକି ବୋଲା ଥୁଇ ଥୁଆ ଦେସି। ତ ଏଇଟା ଦେଖୁନ୍, ବାସନ ପତର ସବୁ ମୁଇଁ ମାଜି ଦେଇଛେଁ। ଥରେ ଥରେ ଖେଇ ସାରିଲୁନ, ଫିର୍ ଥରେ ରାନ୍ଧମି। ତ ଫାଷ୍ଟ ଭାବଲି ଯେତେ ଖାଇଛୁଁ ସବୁ ବାସନ ପତରକେ ମାଜି ଦେସି, ଘର ଦ୍ୱାର ସଫା କରିଦେସି ଆଉ ସୁସ୍ତା ପୁରା ବଢ଼ିଆ ସେ ବସିକରି ମୁଇଁ ରାନ୍ଧୁଥିମି ନ ଭାବଲି। ଆଉ ଫାଷ୍ଟ ଏଟା ଯେତେ ବି କେଚକେଚା ହେଇଥିଲା ଘର୍ କିନି ସବୁ ସଫା କରିଦଉଛେଁ। ଆଉ ଇ ଆଲନାନୁ ଦେଖୁନ୍, ସବୁ କିନି ଛୁଆ ଖାଲି ଆନି କରିକିନି ତାର୍ କପଡ଼ାଟା ଗଦେଇ ଦଉଛେ, ଆଜ୍ଞା ଆନୁଛନ୍ ସେନୁ ତାକର୍ କପଡ଼ାଟା ଗଦେଇ ଦଉଛନ୍। ବୋଲେ ଇ ଆଲନାଟା କିନି କେତେ କେଚକେଚା ଦିଶୁଛେ ଯେ କିନି କହେଲେ ନି ସରେ। ଲୋକ୍ ଭାବୁଥିବେ ଇ କପଡ଼ା ତ କେତେବେଲେ ନାଇଁ ଚଉତିବାର ବୋଲିକରି। ବାକି କିନି ଯେ ସବୁବେଲେ ମୁଇଁ ଚଉତୁଥିସି, ଯେତେବେଲେ ହେଲେ ଚଉତୁଥିସି। ବାକି ଦିଶା ଆସ୍ବା, ସେନଟା ପଡ଼ିଥିବା ବେଲେ ସେଟା ସେନ ଥୁଇଦେବା, ପାଲ୍ଟି କରି ଆସ୍ବା ସେନ ଥୁଇଦେବା, ସ୍କୁଲନୁ ଆଇଲେ ବି ଇନୁ ଗଦେଇଦେବା। ତ ଏନ୍ତା କରି କରି କିନି ପୁରା ପେକ୍ ହେଇଯାଉଛେ ଆଲନାଟା।
ତଥାପି ବି କରବାର୍କେ ପଡ଼ବା। ଆମର୍ ତ କାମ୍ ଏ ଖାଲି ଘର୍ ଦେଖବାର୍, ଇଟା ଦେଖବାର୍। ଆଉ ମତେ କିନି ଇ ସବୁ ଜିନିଷ୍ ମାନେ ବୋରିଂ ଲାଗ୍ସି, ପୁରା ବୋରିଂ, କେତନି କେତେ ବୋରିଂ ଲାଗ୍ସି। ମୋର୍ ଇଚ୍ଛା କିନି ଘରର୍ କାମ୍ ଧାମ୍ କରବାର୍ ମତେ ଟିକେ ବି ପସନ୍ଦ ନାଇଁନ। ଆଉ ବାକି ଲେଡ଼ିସ୍ ସବୁ ବୋଲିକରି ଗୁଟେ ଆମର୍ କର୍ତ୍ତବ୍ୟ ଅଛେ ବୋଲିକରି କରବାର୍କେ ପଡୁଛେ। ବାକି ମୋର୍ କରବାର୍ ଇଚ୍ଛା ନାଇଁନ, ଅଛେ ଯେ କିନି ହେନ୍ତା ସବୁବେଲେ ଇତିନି ହିଁ ଘାଣ୍ଟି ହଉଥିବାର୍ କଥା ନାଇଁସି। ତାର୍ ସାଙ୍ଗେ ମୁଇଁ ଆଉ ଗୁଟେ ବି କାମ୍ କରତି ବୋଲିକରି ମତେ ଲାଗ୍ସି। ଆଉ ଇହାଦେ କରୁଛେଁ, ୟୁଟ୍ୟୁବ୍ରେ ଅଛେଁ, ବହୁତ ବଢ଼ିଆ ବଢ଼ିଆ ଲାଗୁଛେ। ଆଗ୍କେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଦେଖବାର୍କେ ମିଲବା, ବଢ଼ିଆ ଗୁଡ୍ ନ୍ୟୁଜ୍ଟେ ଦେଖବାର୍କେ ମିଲବା। ଇତାର୍ ପରେ ବାଗିର୍ ଲାଗୁଛେ, ଇତାର୍ ପରେ ପରେ ଆସ୍ବା ସେ ଭିଡ଼ିଓଟା, ତ ଦେଖବେ ଆପଣମାନେ। ତ ଯେନ୍ତା ଭଲ୍ ପାଇବାର୍ ଦଉଛନ୍, ହେନ୍ତା ଭଲ୍ ପାଇବାର୍ ଦଉଥିବେ। କହେମି ନେକ୍ସଟ ଭିଡ଼ିଓରେ କାଣା ଗୁଡ୍ ନ୍ୟୁଜ୍ ଏ ଯେ। ତ ୟୁଟ୍ୟୁବ୍ ବାବଦରେ ଏନ, ଆଉ କିଛି ଗୁଡ୍ ନ୍ୟୁଜ୍ ନାଇଁ ଆସେ, ହେନ୍ତା ନାଇଁ ଭାବବେ। ତ ୟୁଟ୍ୟୁବ୍ ବାବଦରେ ଗୁଟେ ଗୁଡ୍ ନ୍ୟୁଜ୍ଟେ ଆସିଛେ। ତ ଇଟା ଦେଖୁନ୍, ସବୁ ସାମାନକେ ମୁଇଁ କିନି ଥୁଇ ଥୁଆ ଦେଲି, ଆଉ ଜରିରେ ଥୁଇଥିଲି ଯେ କିନି ବହୁତ ବଢ଼ିଆ ଫ୍ରେଶ୍ ଥିଲା। ବାକି କିନି 8 ଦିନ ଉପରେ ହେଇଗଲେ କିନି କୁହି ଯାଉଛେ। ବାକି ଜରିଥି ରଖିଥିବେ ବେଲେ କିନି ପୁରା ଫ୍ରେଶ୍ ରହୁଛେ। ଯେନ୍ 8 ଦିନଟେ ରହିଲେ ହେନ୍ତା ସେକଡ଼ି ମେକଡ଼ି କରି ଶୁଖି ଶୁଖା ନାଇଁ ଯିବାର୍ ବଲୁନ୍ ତ, ବାକି ବଢ଼ିଆ ରହୁଛେ। ତ ମୁଇଁ ଏବେ ଭାବୁଛେଁ 8 ଦିନ ତ ରଖବାର୍ ଅଛେ, ତ ଜରିଥିନ୍ ହିଁ ରଖିଦେମି ବୋଲିକରି ଭାବୁଛେଁ। ବାକି କଞ୍ଚା ମିର୍ଚାଟା ରହେବାର୍ ନାଇଁ ରେ ବୁଆ, କଞ୍ଚା ମିର୍ଚାଟା ପୁରା କୁହି ଯାଉଛେ। ତ ଜରିଥିନ୍ ନାଇଁ ରଖବାର୍ ମିର୍ଚାକେ ମୁଇଁ। Hi friends, good afternoon. Time ହେଇଗଲାନ 12:30 ଉପରେ ହେଲାନ। ଆଉ ମୁଇଁ ସକାଲେ କେନ୍ତା ଦିଶୁଥିଲି ଆଉ ଇହାଦେ କେନ୍ତା ଦିଶୁଥିଲି, ଇହାଦେ ଇ କଥାଟା କେନ୍ ହେଲା କହୁଛେଁ କହେମି କେଁ, ମୁଇଁ ଗୁଟେ ଇହାଦେ ଜଣଙ୍କର ଭିଡ଼ିଓ ଦେଖୁଥିଲି, ତ ତାକର୍ ଛୁଆମାନେ କିନି ବାହାରେ ପଢ଼ଲେନ, ବଡ଼ ବଡ଼ ହେଇକରି +3 ପଢ଼ିକରି ଆଉ କେତେ କେତେ ବି ପଢ଼ଲେନ, ସେମାନେ ଛୁଆମାନେ ବାହାରେ ରହିଲେନ, ବଡ଼ ବଡ଼ ହେଲେନ, ତଥାପି କିନି ମୋର୍ ଏତ୍କି ବୟସ୍କର ଦିଶସନ୍। ତ ହେଟା ଭାବୁଥିଲି ତାକର୍ ଛୁଆମାନେ ହେଡ଼କି ହେଡ଼କି ହେଲେନ ଆଉ ସେମାନେ କେତେ ପୁରା ଫ୍ରେଶ୍ ଅଛନ୍ ତାଲି। ଆଉ ମୁଇଁ ଯେ ମୋର୍ ଛୁଆ 4 ପଢ଼ୁଛେ ଆଉ ଏନ୍ତା ଦିଶୁଛେ ବୋଲେ ଭବିଷ୍ୟତରେ ଆଉ 5 ବରଷ ଗଲେ ତ ପୁରା ବୁଢ଼ୀ ହେଇଯାଇଥିମି ନା ବୋଲିକରି ଭାବୁଥିଲି। ତ ମତେ ଏନ୍ତା ଖରାପ ଲାଗ୍ସି, ମୁଇଁ ଏଭୁ ଏନ୍ତା କେନ୍ତା ଦିଶି ଗଲି ବୋଲିକରି ଭାବସି। ତ କାଁ କର୍ମା କହୁନ୍, ଯାହାର ଯେନ୍ତା ହେଲ୍ଥ। ମୋ ନାନୀ ବିଲ ମୋର୍ନୁ 10 ବର୍ଷର ବଡ଼େ, ଆମର୍ ବାବୁ ଗଲାନ କଲେଜ, ତଥାପି ବି ମୋ ନାନୀ ଦେଖୁନ୍ ମୋର୍ନୁ କେତେ ବଢ଼ିଆ ଦିଶସି, ବାକି ମୁଇଁ ତାନୁ ବଡ଼୍ ଦିଶସି। କାଁ କର୍ମା କହୁନ୍, ଖାଲି ଏଡ଼କି ଶରୀରଟେ ଅଛେ ବେଲେ କାଁ କରବ, 10 ପଇସାର ବି ସେ ତାକତ୍ ନାଇଁନ ଦିହେଁ। ଆଉ ସୁନ୍ଦର ତ ଛାଡ଼ୁନ୍, ସୁନ୍ଦର ଭାଗର କିଛି ବି ନାଇଁନ, ଖାଲି ଦିହେ ଟିକେ ଅଛେ, ମୁହୁଁର କିଛି ଗତି ରୂପ ନାଇଁନ, ଦେହର ଭିତରେ ସବୁ କାଣା କି ଖତ୍ ଭରା ହେଇଛେ, ଖତ୍ ଗଦା ଭରା ହେଇଛେ, ବ୍ଲଡ଼୍ ବି ଟିକେ ବି ନାଇଁନ। ତ ମତେ ଏତେ ଘିଆକେ ଇରିଟେଟ୍ ଲାଗ୍ସି ଯେ ଭାବସି ମୁଇଁ ଏଡ଼କି ଦେହରେ ଧରିଛେଁ, ଲୋକ୍ ଭାବୁଥିବେ ଯେ କେତନି ପୁରା ଷ୍ଟ୍ରଙ୍ଗ ଅଛେ ବୋଲିକରି। ବାକି ଯଦି ଘର୍ ଟିକେ ଇ ମୁର୍ସା ନନି କରି ସେ ମୁର୍ସା ତ ବନ୍ଧେଇ ଦେମି ବୋଲେ ପୁରା ବେହୋସ୍। ତ ମୁଇଁ ଏବେ ବନ୍ଧା ବୁନ୍ଧି ବି ବେଶୀ କରି ନାଇଁ କରବାର୍ ନ। ତ ଖରାପ ଲାଗ୍ସି ଏତେ, ସମସ୍ତେ ଅଛନ୍ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଅଛନ୍, ଏତେ କାମ୍ ଧାମ୍ ମାନେ କରିପାରୁଛନ୍। ଖାସ୍ କରି କରି ଉର୍ମିଲା ନାନୀକୁ ଦେଖୁନ୍, ହଁ ଇହାଦେ ସୁର୍ କରମି, ଉର୍ମିଲା ନାନୀ କେତେ ବଢ଼ିଆ ଅଛନ୍ ତାଲି, ତାକର୍ ତିନ୍ ତିନ୍ଟା ଝିଅ ଆଉ ଦୁଇଟା ତ ଦେଖୁନ୍ କଲେଜ ମାନେ ବି ସାରିଲେନ ବାଗିର୍ ଲାଗୁଛେ ଯେ କେତେ ପଢ଼ୁଛନ୍। ତ ସେତେ ହେଇକରି ବୋଲେ ସେ କେତେ କାମ୍ ଧାମ୍ ପୁରା କେତେ ବଢ଼ିଆ ସେ କରିଦଉଛନ୍। ବାକି ମୁଇଁ ଯେ କିଛି କିଛି ନାଇଁ କରିପାରେ, ତ କାଁ କର୍ମା ଛାଡ଼ୁନ୍, ଗୁଟେ ଖରାପ ଲାଗଲେ କହିଦେସି ମୁଇଁ। ତ ଚାଲୁନ୍ ଫିର୍, ଆଜି ବଢ଼ିଆ ଖରା କରୁଛେ, ବାକି ଆଜି ମୋର୍ କପଡ଼ାଟା କାଚବାର୍ ନାଇଁନ। ମୁଇଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେସି ମସଲାକେ, ଆଉ ତାପରେ ରନ୍ଧାବଢ଼ା ଜୋରସୋର କରି ବସ୍ମିନ। ଆଜ୍ଞା ଆସୁଥିବେ, 12:30 ହେଲାନ, ତାପରେ ଫିର୍ ଖାଇକରି ଫିର୍ ଯିବେ ଆଜିକା ଅଫିସ୍। ତ ଚାଲୁନ୍ ମୁଇଁ ରାନ୍ଧିଦେସି। ତ କଥାବାର୍ତ୍ତା ଲାଗି ସାରିଲି। ତାପରେ ଏଇଟା ଦେଖୁନ୍, ମୁଇଁ ଆଜିକା ମୁଇଁ ବନଉଛେଁ ମାଖନ୍ ଫୁଲ୍ ଭଜା। ତ ଫାଷ୍ଟ କିନି ଏଇଟା ତାୱାକେ ବସେଇଦେଲି, ଆଉ ମୁଇଁ ଚାଉଲ୍ ବୁତରେଇଥିଲି, ଅରୁଆ ଚାଉଲ୍, ସେଥିରେ ମୁଇଁ କିନି ସବୁ ମସଲା ପାଉଡ଼ର ମାନେ ଦେଇ ଦେଇଥିଲି, ଆଉ ସେଟା ଗୁଲି କରି ରଖିଥିଲି। ମସଲା ପାଉଡ଼ର ବୋଲେ କାଣା, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଜାଣା ଜାଣା ନୁନ୍ ନୁନା ସବୁ ଯାହା ଦେବାର୍ କଥା ଦେଇ ଦେଇଥିଲି। ତାପରେ ମାଖନ୍ ଫୁଲ୍କେ ଛୋଟ ଛୋଟ କରି କରି କାଟି ଦେଇଥିଲି, ଆଉ ଏଇଟା ଏନ୍ତା କରି କରି ଏଥିନ୍ ଦେଇତେ ଯାଉଛେ, ସାନି ଦଉଛେଁ। ଆଉ ବେଶୀ ବେଶୀ ନାଇଁ ସାନେ, କମ୍ କମ୍ ହିଁ ସାନମି। ବେଶୀ ବେଶୀ ସାନଲେ କିନି ପୁରା ସେ ପିଠା ପିଠା ଟାଇପ୍ର ଲାଗ୍ସି, ମତେ ଭଲ୍ ନାଇଁ ଲାଗେ। ତ ଖାଲି କିନି ମାଖନ୍ ଫୁଲ୍ର ଟିକେ ଟିକେ ଦିଶୁଥିବା ଆଉ ସେଟା ଟିକେ ଟିକେ ମାନେ ବାଇଣ୍ଡିଙ୍ଗ ହେଇକରି ରହେବାରଟା ବାଗିର୍ ହେନ୍ତା ଖାଲି କର୍ମି, ବେଶୀ ବେଶୀ ମୁଇଁ ନାଇଁ ଦିଏଁ, ମତେ ଭଲ୍ ନାଇଁ ଲାଗେ ସେ ପିଠା ପିଠା ବାଗିର୍ ଲାଗଲେ। ତ ଇଟା ଦେଖୁନ୍, ମୁଇଁ ତାୱାରେ ତେଲ୍ ଦେଇଦେଲି, ତେଲ୍ ଗରମ ହେଇଗଲା କିଟାକେ ଦେଇଦେଲି। ଆଉ ଆଜିର୍କା ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ, ଏତ୍କି ବେଲେ ତକ୍ ହିଁ ଭିଡ଼ିଓକେ କଣ୍ଟିନ୍ୟୁ କଲି। ଆଉ କେନ୍ ଦିନ କେନ୍ତା ହେନ୍ତା ଟୋଟାଲ୍ ଭିଡ଼ିଓ ବି କରିଦଉଛେଁ, କେନ୍ ଦିନ କେନ୍ତା ଅଧାନୁ ବି ରଖିଦଉଛେଁ। ବାକି ଆଜିକା ବହୁତ ଲମ୍ବା ଭିଡ଼ିଓ ହେଇଗଲା ବେଲେ ମୁଇଁ ଆଉ କିଛି ବି ନାଇଁ କରେନ ଭାବଲି, ଆଉ ନାଇଁ କରିନ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଆପଣମାନେ କରସନ୍, ମତେ ସେଟା ଦେଖିକରି ଭଲ୍ ଲାଗ୍ସି। ତ।
ତ କମେଣ୍ଟ, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରବାର୍ ଲାଗି ଆପଣମାନଙ୍କୁ ବହୁତ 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 thank you. ଏନ୍ତା ସବୁଦିନ ଭଲ ପାଇବାର ଦଉଥିବେ, ଏନ୍ତା କମେଣ୍ଟ ମାନେ କରୁଥିବେ, ଲାଇକ୍ ଗୁଟେ ଗୁଟେ କରୁଥିବେ, ସେୟାର ବି କରିଦଉଥିବେ ଘେଁ ଯେନ୍ ଭିଡ଼ିଓ ଭଲ ଲାଗ୍ବା ଆପଣମାନଙ୍କୁ। ତ ଏଇଟା ରେଡ଼ି ହେଇଗଲା କର୍ଲା ଚିପ୍ସ, ତାପରେ ତରକାରୀ, ତାପରେ ଇଆଡ଼େ କର୍ଲା କାଣା କି ମାଖନ୍ ଫୁଲ ଭଜା। ତ ଏତ୍କି ଥିଲା ଆଜିର ଖାନା ପିନାରେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତେ।